ବିକାଶ ହେଉଛି, ଦେଶ ପ୍ରଗତି ଦିଗରେ ଆଗଉଛି, ହେଲେ କାହିଁକି ଶୁଭୁଛି ବିରୋଧର ସ୍ୱର? ବିରୋଧର ସ୍ୱର ବାହାରୁ ଆସିବା ସ୍ୱାଭାବିକ, ହେଲେ ଯଦି ଘର ଢିଙ୍କି କୁମ୍ଭୀର ହେବ ତାହେଲେ କହିବ କାହାକୁ? ଏମିତି ପ୍ରଶ୍ନର ଦ୍ୱନ୍ଦ୍ୱରେ ଏବେ ବିଶ୍ୱର ସର୍ବବୃହତ ରାଜନୈତିକ ଦଳ। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ଆରଏସ୍ଏସ୍ ବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଏକ ଅଂଶ ହେଉଛି ଭାରତୀୟ ଜନତା ପାର୍ଟି ବା ବିଜେପି। ପ୍ରଧାନମନ୍ତ୍ରୀଙ୍କ ସମେତ ଅନେକ ବଡ଼ ବଡ଼ ନେତା ଏହି ଆରଏସ୍ଏସ୍ରୁ ହିଁ ବିଜେପିକୁ ଆସିଛନ୍ତି। 2014ରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଆରଏସ୍ଏସ୍ ଏମିତି କୌଣସି ପ୍ରଶ୍ନ ଉଠାଇ ନାହିଁ ଯାହାକୁ ନେଇ ବିଜେପିକୁ ବାମପନ୍ଥୀ ନେତାମାନେ ବାରମ୍ବାର ଟାର୍ଗେଟ କରନ୍ତି। ହେଲେ ଏଥିରେ ଏବେ ଟ୍ୱିଷ୍ଟ ଦେଖିବାକୁ ମିଳିଛି। ଏବେ ଏମିତି କିଛି ପ୍ରଶ୍ନ ଆରଏସ୍ଏସ୍ ପକ୍ଷରୁ ବିଜେପିକୁ ପଚରାଯାଇଛି, ଯାହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଆରଏସ୍ଏସ୍ ମହାସଚିବ ଦତ୍ତାତ୍ରେୟ ହୋସାବାଲେ ଦେଶରେ ଗରିବକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ସେ କହିଛନ୍ତି, ଏବେ ମଧ୍ୟ ଭାରତରେ 20 କୋଟି ଲୋକ ଗରିବ ରେଖା ତଳେ ବସବାସ କରନ୍ତି। ଗରିବୀ ଉପରେ ଲଢ଼ିବାକୁ ହେଲେ ଏକ ନୀତିର ଆବଶ୍ୟକ ରହିଛି। ଭାରତ ପ୍ରଗତି ଦିଗରେ ଆଗଉଛି, ହେଲେ ଗରିବୀ ସ୍ଥିତି ଏବେ ବି ସମାନ। ଦେଶରେ 4 କୋଟିରୁ ଅଧିକା ଲୋକ ବେକାର ଅଛନ୍ତି। ଶ୍ରମଶକ୍ତି ସର୍ବେକ୍ଷଣ ଅନୁଯାୟୀ ଆମର ବେକାରୀ ହାର 7.6% ରହିଛି। ଚାକିରିର ଅଭାବ, ଉପଯୁକ୍ତ ଶିକ୍ଷା, ଖରାପ ପୁଷ୍ଟିକର ଖାଦ୍ୟ, ବିଶୁଦ୍ଧ ପାନୀୟ ଜଳର ଅଭାବ ଏବଂ ପରିବେଶ ସମସ୍ୟା ଚିନ୍ତା ବଢ଼ାଇଛି। ଜଳବାୟୁ ପରିବର୍ତ୍ତନ ଦାରିଦ୍ର୍ୟର ଅନ୍ୟତମ କାରଣ ଏବଂ ଅନେକ ସ୍ଥାନରେ ଦାରିଦ୍ର୍ୟ ପାଇଁ ସରକାରଙ୍କ ଅପାରଗତା ଦାୟୀ। ଏହି କଥା କେବଳ ଦତ୍ତାତ୍ରେୟ କହିନାହାନ୍ତି, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ଏଭଳି କିଛି ବୟାନ ଦେଇଛନ୍ତି। ଗଡ଼କରୀ କହିଛନ୍ତି, ଯଦିଓ ଭାରତ ବିଶ୍ୱର ପଞ୍ଚମ ବୃହତ୍ତମ ଅର୍ଥନୀତି ଭାବରେ ଉଭା ହୋଇଛି, ତଥାପି ବହୁ ସଂଖ୍ୟକ ଲୋକ ଦାରିଦ୍ର୍ୟର ଶିକାର ହେଉଛନ୍ତି। ଦେଶର ଏକ ବୃହତ ଜନସଂଖ୍ୟା କ୍ଷୁଧା, ବେକାରୀ, ଜାତିଭେଦ ଏବଂ ମୁଦ୍ରାସ୍ଫୀତି ଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦେଶରେ ଧନୀ ଏବଂ ଗରିବଙ୍କ ମଧ୍ୟରେ ବ୍ୟବଧାନ ବୃଦ୍ଧି ପାଇଛି, ଯାହାକୁ ଦୂର କରିବା ଆବଶ୍ୟକ। ସବୁଠାରୁ ବଡ଼ କଥା ହେଉଛି, ଗଡ଼କରୀ ଆରଏସ୍ଏସ୍ ଅନୁପ୍ରାଣିତ ସଂଗଠନ ଭାରତ ବିକାଶ ପରିଷଦର ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ ବେଳେ ଏଭଳି କହିଥିଲେ। ଆମେ ପ୍ରମାଣ ଆଧାରରେ ଆପଣଙ୍କ ସାମ୍ନାରେ ଏହି ବାଇଟ୍ କ୍ଲିପ୍ଟି ରଖୁଛୁ।
फास्टेस्ट ग्रोइंग इकोनॉमी है और अब वर्ल्ड में हमारा पांचवा नंबर है। We are a rich nation with a poor population. हमारा देश धनवान है पर जनता गरीब है। भूखमरी, बेरोजगारी, गरीबी, महंगाई इससे ग्रस्त है।
ଏବେ ଆରଏସ୍ଏସ୍ କାହିଁକି ଏଭଳି ପ୍ରଶ୍ନ କରୁଛି? ଆମେ ପୂର୍ବରୁ ମଧ୍ୟ ବିଜେପି ଓ ଆରଏସ୍ଏସ୍ ମଧ୍ୟରେ ଫାଟକୁ ନେଇ ଆଲୋଚନା କରିଥିଲୁ। ସେହିପରି ଗଡ଼କରୀଙ୍କୁ ସଂସଦୀୟ ବୋର୍ଡରୁ ବାହାର କରିଦିଆଯାଇଥିଲା। ତେବେ ବିଜେପିରେ ଥାଇ ଗଡ଼କରୀ ଏଭଳି କହିବା ସହଜରେ ଗ୍ରହଣ କରିହେଉନାହିଁ। କ'ଣ ଏକଥା ସତ, ବିଜେପି ଓ ଆରଏସ୍ଏସ୍ରେ ଫାଟ ଆରମ୍ଭ ହୋଇସାରିଛି? ଅନ୍ୟପଟେ ଯଦି ଆମେ ଦେଖିବା, ତାହେଲେ ଏହା ଆରଏସ୍ଏସ୍ ଓ ବିଜେପିର ମାଷ୍ଟର ପ୍ଲାନ୍ ନୁହେଁ ତ? କାରଣ ଯେଉଁ ପ୍ରଶ୍ନ ଆଗାମୀ ଦିନରେ ବିରୋଧୀଙ୍କ ପକ୍ଷରୁ ଆସିବା କଥା, ତାହା ନିଜ ଦଳ ବା ସଂଗଠନ ପାଖରୁ ଆସୁ। ଏହା ହେଲେ କୁହାଯାଇପାରିବ କି ସମସ୍ତେ ଏହାକୁ ନେଇ ଚିନ୍ତିତ ଅଛନ୍ତି। ଅନ୍ୟ ଦିଗଟି ହେଉଛି, ଭାରତ ଯୋଡ଼ର କ'ଣ ସତରେ ପ୍ରଭାବ ପଡ଼ୁଛି? କାରଣ ବିଜେପିର ଏଭଳି ବିଚଳିତ ପ୍ରତିକ୍ରିୟା ଦେଖିଲେ ତାହା ସ୍ପଷ୍ଟ ଭାବରେ ବାରି ହୋଇପଡ଼ିଛି। ଧୀରେ ଧୀରେ କିଛି ଜଣକୁ ନେଇ ରାହୁଲଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଯାତ୍ରା ଏବେ ବିଶାଳ ହେବାରେ ଲାଗିଛି। ତେବେ ଏକଥା ସତ, ଆଗକୁ ଅର୍ଥନୀତି ସହ ବିଭିନ୍ନ ସମସ୍ୟାର ସମାଧାନ ନ କଲେ ବିଜେପି ଜିତିବା କଷ୍ଟକର ହୋଇପାରେ। ତେବେ ଏଠି ଗୋଟିଏ କଥା କୁହାଯାଇପାରେ, ଏବେ ଆରଏସ୍ଏସ୍ ଓ ବିଜେପି ମଧ୍ୟରେ ଚାଲିଥିବା ଟଣାଓଟରା କ'ଣ ଫାଟକୁ ଇଙ୍ଗିତ କରୁଛି ନା ରାହୁଲକୁ ନେଇ ଆରମ୍ଭ ହୋଇଥିବା ଯାତ୍ରା ଏବେ ବିଜେପିର ପାରିବା ପଣିଆକୁ ପଦାରେ ପକାଉଛି? ତାର ଚିତ୍ର ଆଗକୁ ସ୍ପଷ୍ଟ ହୋଇଯିବ। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।